ଟୁଟୁ ନାୟକ ଯାହା କଲେ ଏଇଟା କେବେ ବି ଠିକ୍ କଲେନି। ମୁଁ ଟୁଟୁ ନାୟକଙ୍କର ଏଇ ଯେଉଁ କାର୍ଯ୍ୟକଳାପ ବିଷୟ କାର୍ଯ୍ୟକଳାପକୁ ମୁଁ କେବେ ବି ସମ୍ମତି ଦେଉନି ଏବଂ ଏଇଟା ଠିକ୍ ହେଲା ବୋଲି ମୁଁ ମୋର ବ୍ୟକ୍ତିଗତ ମତ ଏଇଟା କେବେ ବି ଠିକ୍ ନୁହେଁ। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ଏଇଟା ହେଉଛି ଗୋଟେ ବଡ଼ ସମ୍ବେଦନଶୀଳ କଥା। ଆକ୍ଚୁଆଲି ସେଦିନ କ'ଣ ଘଟଣା ଘଟିଛି ସେଇ ଲୋକେସନରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ଭଲସେ ଜାଣିଥିବେ। ତା ସହିତ ବହୁତ ମିଡ଼ିଆ ବାଲା ବି ସେଠି ଥିଲେ। ଆଉ ସେଠି ବୋଧେ ସେ ଫିଲ୍ମର କ'ଣ ଗୋଟେ ପ୍ରଥା ବୋଲି ଗୋଟେ କ'ଣ ଫିଲ୍ମର କ'ଣ ଗୋଟେ ଡେଟ୍ ଥିଲା। ତ ସେଇ ସରାଉଣ୍ଡିଂରେ ଯେଉଁ ସବୁ ବ୍ୟକ୍ତି ବିଶେଷ ମାନେ ଥିଲେ ଏ ବିଷୟରେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଭାରତୀୟ ସଂସ୍କୃତି ପରମ୍ପରା ସଦାବେଳେ ନାରୀମାନଙ୍କୁ ସର୍ବାଗ୍ରେ ରଖିଛି, ତାଙ୍କୁ ଗୋଟେ ଅଲଗା ପ୍ରକାର ରେସପେକ୍ଟ ଦେଇଛି। ଆପଣ ଦେଖନ୍ତୁ, ପୂର୍ବ ଇତିହାସ ଯଦି ପଢ଼ିବା, ପୁରାଣ କଥା ଯଦି ଦେଖିବା, ମହାଭାରତ ଯୁଦ୍ଧ କାହା ପାଇଁ ହେଇଥିଲା? ଦ୍ରୌପଦୀ, ଯିଏକି ଜଣେ ନାରୀ ଥିଲେ। ସେଇ ନାରୀର ବେସମ୍ମାନ ହେଇଥିଲା ବୋଲି ମହାଭାରତ ଯୁଦ୍ଧ ହେଇଥିଲା। ସେଇ ରାମାୟଣକୁ ଯାଆନ୍ତୁ, ସେ ରାମାୟଣରେ ଏତେ ବଡ଼ ଯୁଦ୍ଧ କ'ଣ ପାଇଁ ହେଇଥିଲା? ସେଇ ନାରୀକି ଅସମ୍ମାନ ପାଇଁ। ରାବଣ ଭଳିଆ ଏତେ ବଡ଼ ମହାଜ୍ଞାନୀ ମହାପଣ୍ଡିତ କ'ଣ ତାର ସେ ସମୟରେ କି ପ୍ରକାର ତାର କାଳଯୋଗ ଚାଲିଥିଲା, ସିଏ ବି ସେଇ ନାରୀକି ଅସମ୍ମାନ କରିବା ପରେ ହିଁ ତାର ଦୁର୍ଗର ପତନ ହେଇଥିଲା। ତ ଏଠି ଆମେ ଯଦି ଦେଖିବା,
ତାହେଲେ ଟୁଟୁ ନାୟକଙ୍କର କ'ଣ କାଳର ପତନ ହେବାକୁ ଯାଉଛି?
ନାଇଁ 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 ନାଇଁ, ଆମେ ସେଇଟା କେମିତି କହିବା? ଶୁଣନ୍ତୁ, ଭବିଷ୍ୟତ କଥା କେହି ବି କହିପାରିବେନି। ଟୁଟୁ ନାୟକଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେଇଟା ସେ ଭଲ ଭାବରେ ଜାଣିଥିବେ। ଆଉ ସେ କ'ଣ ପାଇଁ ତାଙ୍କ ସେ ଯେଉଁ ମହିଳା ସାମ୍ବାଦିକ, ବୋଧେ ତାଙ୍କ ନାଁ ଦେବସ୍ମିତା ମ୍ୟାଡ଼ାମ୍ ବୋଧେ, ସେ ଭଉଣୀକି ଯେଉଁ ପଛପଟୁ ଯାଇକି ଚାପଡ଼ାଟେ ମାରିଲେ, ସେ ଭଉଣୀଙ୍କର ବାଇଟ୍ ଆସିଥିଲା, ଯେଉଁ ମିଡ଼ିଆରେ ଆସିଥିଲା, ମୁଁ ତାକୁ ଦେଖିଛି। ତ ସେ ଭିଡ଼ିଓକୁ ଯଦି ଭଲ ଭାବରେ ଆନାଲିସିସ୍ କରିବା, ସେ ଭଉଣୀ ବି ମଧ୍ୟ ରିପ୍ଲାଏ ଦେଉଛନ୍ତି ଯେ ଟୁଟୁ ନାୟକଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି ଆଉ ତାଙ୍କୁ ବହୁତ ରେସପେକ୍ଟ କରେ, ବଡ଼ ଭାଇ ବୋଲି ସମ୍ମାନ ଦିଏ, ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ କ'ଣ ତାଙ୍କର ମାନସିକତା ସେଇ ସମୟରେ ପରିବର୍ତ୍ତନ ହେଇଥିଲା, ଯାହାଫଳରେ କି ସେ ଏମିତି ଗୋଟେ ମାନେ ଘଟଣା ବା ଦୁର୍ଘଟଣା ଘଟିଗଲା।
ଗୋଟେ କଥା ହେଉଛି, ଆପଣ ପୋଲିସଙ୍କ ସହିତ ସାଙ୍ଗ ହୁଅନ୍ତୁ, କିନ୍ତୁ ଅନ୍ ଡ୍ୟୁଟି ପୋଲିସର କଲରକୁ ଧରିପାରିବେ କି?
ସେଇଟା କେବେ ସମ୍ଭବ ନୁହେଁ।
କୁହନ୍ତୁ, ସିଧା ସିଧା କୁହନ୍ତୁ, ପୋଲିସ କଲର, ପୋଲିସ ଡ୍ୟୁଟିରେ ଥିଲାବେଳେ ପୋଲିସର କଲରକୁ ଆପଣ ଧରିପାରିବେ?
ଶୁଣନ୍ତୁ ଶୁଣନ୍ତୁ, ଜଣେ ଯଦି ତାର ପ୍ରଫେସନରେ ଅଛି ତ ତା ପ୍ରଫେସନକୁ ଆମେ ସମ୍ମାନ ଦେବା ଦରକାର। ଯଦି ସେ ପ୍ରଫେସନର ବାହାରେ ଅଛି, ଧର ଆପଣ ମୋର ସାଙ୍ଗ, ଆପଣ ପୋଲିସରେ ଅଛନ୍ତି, ଆପଣ ଅନ୍ ଡ୍ୟୁଟିରେ ଥିଲାବେଳେ ମୁଁ ସାଙ୍ଗ ବୋଲି କହିକି ଆପଣଙ୍କ କାନ୍ଧରେ ହାତ ପକାଇ ପାରିବିନି।
ତାହେଲେ
ଆପଣଙ୍କର ପୋଷାକକୁ ମୋତେ ସମ୍ମାନ ଦେବାର ଅଛି, ଆପଣଙ୍କ ପ୍ରଫେସନକୁ ମୋତେ ସମ୍ମାନ ଦେବାର ଅଛି।
ତାହେଲେ ମହିଳା ସାମ୍ବାଦିକଙ୍କ ପଛକୁ ଯେତେବେଳେ ବାଡ଼େଇଥିଲେ, ତାପରେ ତାଙ୍କ ହାତକୁ ଧରିକି ଇଏ ଗାଲକୁ ବାଡ଼େଇଥିଲେ, ଗାଲକୁ ଯୋଉ ଟଚ୍ ବି କରିଥିଲେ, ସେତେବେଳେ ତାଙ୍କ ହାତରୁ ବୁମ୍ଟି ଖସି ଯାଇଥିଲା, ଯୋଉଟା ସାମ୍ବାଦିକଙ୍କର ପରିଚୟ ରହିଥିଲା, ଯାହାକୁ ସେ ପୂଜା କରନ୍ତି, ସେଇ ଅସ୍ତ୍ର ଯେତେବେଳେ ଖସି ଯାଉଛି, ଏଠି କ'ଣ ଗୋଟେକି ଦବାର ଟୁଟୁ ନାୟକଙ୍କର ଗୋଟେ ମାନବିକତା ନଥିଲା?
ଆଜ୍ଞା। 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 ଦେଖନ୍ତୁ, ସେଠି ଯଦି ଆମେ ଟୁଟୁ ନାୟକଙ୍କ କଥା, ହଁ ଆଜ୍ଞା,
ଯୋଉ ସାମ୍ବାଦିକଙ୍କର ପରିଚୟ ଯୋଉ ବୁମ୍ଟି, ସେଇଟା ଖସିଗଲା ପରେ ତାକୁ ଉଠେଇବା ବଦଳରେ କାହିଁକି ତାକୁ ନ ଉଠେଇକି ସେଠୁ ଚାଲିଗଲେ ଟୁଟୁ ନାୟକ?
ଦେଖନ୍ତୁ, ଆମେ କାହାକୁ ଜଜମେଣ୍ଟ କରିପାରିବାନି ଏ ବିଷୟରେ, କାହିଁକିନା ଏ ଯେହେତୁ ଗୋଟେ ନ୍ୟାୟିକ
ନାଇଁ, କୁହନ୍ତି ପୋଲିସ କାନ୍ଧରେ ଯଦି ହାତ ଦେଇପାରିବେନି, ସାମ୍ବାଦିକଙ୍କର ବୁମ୍ ଖସେଇଦେବା ଆପଣଙ୍କର ଅଧିକାର ଅଛି?
ନାଇଁ ନାଇଁ ନାଇଁ, ସେଇଟା ତ କାହାର ବି ଅଧିକାର ନାହିଁ, ନା ମୋର ଅଛି ନା ଆପଣଙ୍କର ଅଛି।
ତାହେଲେ ସେଇ କଥା କୁହନ୍ତୁ।
କିନ୍ତୁ ଘଟଣାଟି ଯେତେବେଳେ ଗୋଟେ ନ୍ୟାୟିକ ପରିସର ଭିତରକୁ ଯାଇଛି ହେରି, ତ ସେଠି ଆମେ କାହାକୁ ଗୋଟେ ଇଙ୍ଗିତ କରିକି, କାହାକୁ ପଏଣ୍ଟ ଆଉଟ୍ କରିକି ଆମେ ଆମର ଉପସ୍ଥାପନା ରଖିବା ଠିକ୍ ନୁହେଁ।
ତାମାନେ ଆପଣ କହୁଛନ୍ତି ଟୁଟୁ ନାୟକ ଠିକ,
ନା, କେବେ ବି ନୁହେଁ।
ଟୁଟୁ ନାୟକ ଯାହା କରିଛନ୍ତି ଯାହା ଠିକ?
ଯେହେତୁ ନା, କେବେ ବି ନୁହେଁ। ଏ କଥା କେବେ ବି ମୁଁ ଟୁଟୁ ନାୟକଙ୍କ ସପକ୍ଷରେ ଯିବିନି। ଯେହେତୁ ସେ ଜଣେ ନାରୀ ଥିଲେ, ତାଙ୍କୁ ଏମିତି ପଛପଟୁ ଯାଇକି ଗାଲରେ ହାତ ଲଗାଇବା
ନାରୀ ହୁଅନ୍ତୁ ବା ଯିଏ ଏବେ ନାରୀ ନଥାଇକି ଜଣେ ପୁରୁଷ ସାମ୍ବାଦିକ ବି ହେଇଥାନ୍ତେ, ତାହେଲେ ତାଙ୍କ
କେବେ ବି ନୁହେଁ। ମୁଁ କହୁଛି, ମୋ କଥା ଶୁଣନ୍ତୁ। ଯଦି ତାଙ୍କୁ ସାମ୍ନାରୁ ଯାଇକି ତାଙ୍କ ସହିତ କିଛି ମାନେ ସେଇ ପ୍ରକାର କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ସେ ଅଲଗା।
ସାମ୍ନାରୁ ହଉ ବା ପଛରୁ ହଉ, ଯେତେବେଳେ ବୁମ୍ ଖସୁଛି ସେଟା ଗୋଟେଇକି ଦବାର ଅଧିକାର ତାଙ୍କର ଦରକାର ଥିଲା ନା ନଥିଲା?
କିନ୍ତୁ ହଁ, ନିଶ୍ଚିତ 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 ସେଇଟା ଦେବାର ଥିଲା। ଯେହେତୁ ସେ ଜଣେ ମହିଳା, ମହିଳାଙ୍କୁ ଆମ ଭାରତୀୟ ସଂସ୍କୃତି ପରମ୍ପରା ଅଲଗା ପ୍ରକାର ରେସପେକ୍ଟ ଦେଇ ଆସିଛି ଏବଂ ଦେଉଛି ମଧ୍ୟ। ସେ ସମୟରେ ଟୁଟୁ ବାବୁ ଜଣେ ଏତେ ବଡ଼ ପରିଚିତ ବ୍ୟକ୍ତି ଆଉ ଏତେ ତାଙ୍କର ମାନ ସମ୍ମାନ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ତାଙ୍କୁ ଲୋକମାନେ ବହୁତ ରେସପେକ୍ଟ ବି ଦିଅନ୍ତି। ତାଙ୍କର ସେଠି କର୍ତ୍ତୃତ୍ୱ ଥିଲା ଯେ ଯଦି ବି ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ବି ବୁମ୍ଟି ଜଣଙ୍କ ହାତରୁ ଖସିଯାଇଛି, ତାଙ୍କୁ ସେଇ ପ୍ରକାର କିଛି ସାନ୍ତ୍ୱନାମୂଳକ ତାଙ୍କ ସହିତ କିଛି ଇଣ୍ଟ୍ରାକ୍ସନ୍ କରିବାର ଥିଲା।
ସାନ୍ତ୍ୱନା କ'ଣ ଆଜ୍ଞା, ବୁମ୍ ଗୋଟେଇକି ଦବାର ଥିଲା।
ସେଇ କଥା କହୁଛି ଆଜ୍ଞା, କିଛି ଗୋଟେ ସେଇ ପ୍ରକାର ଯଦି ତମେ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଛ, ଯଦି ଜଣଙ୍କର ବୁମ୍ ଖସି ଯାଉଛି
ହେଲେ ମୁଁ ଯଦି କୌଣସି ଫିଲ୍ମ ସିନେମା ତାଙ୍କ ରିଲ୍କୁ ଫୋପାଡ଼ି ଦେଇଥାନ୍ତି, ତଳେ ପଡ଼ିଥାନ୍ତା, କାହିଁକି ହବନି?
ନା, ସେଇଟା କେବେ ବି ଶୁଣନ୍ତୁ, କେବେ ବି ଗ୍ରହଣଯୋଗ୍ୟ ନୁହେଁ। ମୁଁ ବି କହୁନି ତାଙ୍କର ବୁମ୍ ଖସିଗଲା ସେଇଟା ଟୁଟୁ ନାୟକ।
ତାହେଲେ ଆପଣ ସିଧାସଳଖ କହୁନାହାନ୍ତି ସେଇ କଥା।
ଶୁଣନ୍ତୁ, ମୁଁ କାହିଁକି ଏ କଥା କହୁନି ନା, ଯେହେତୁ ଗୋଟେ ଏ ଘଟଣାଟି ନ୍ୟାୟିକ ପରିସର ଭିତରକୁ ଯାଇଛି, ସେଠି ଆଇନ ଅଛି, ତାଙ୍କର ବିଚାର କରିବ। କିନ୍ତୁ ଟୁଟୁ ନାୟକ ଯାହା କଲେ ଏଇଟା କେବେ ବି ଠିକ୍ କଲେନି। ମୁଁ ଟୁଟୁ ନାୟକଙ୍କର ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକଳାପ ବିଷୟ, କାର୍ଯ୍ୟକଳାପକୁ ମୁଁ କେବେ ବି ସମ୍ମତି ଦେଉନି ଏବଂ ଏଇଟା ଠିକ୍ ହେଲା ବୋଲି ମୁଁ ମୋର ବ୍ୟକ୍ତିଗତ ମତ ଏଇଟା କେବେ ବି ଠିକ୍ ନୁହେଁ।